ବହୁତ ଠିକ ଅଛି, ବହୁତ ଲୋକ ସାକ୍ଷୀ ଅଛନ୍ତି, ହେଲା।
ଆପଣ ଯାଇକି ସେଇଠି ଅପେକ୍ଷା କରନ୍ତୁ, ଆପଣ
ବହୁତ ମୋ ବିହେଭିୟର ଠିକ ଅଛି। ଆଉ ମୁଁ ଯଦି କ୍ରସ୍ କଲି ମୋ ବିହେଭିୟର, ତାହେଲେ ଆପଣ ଦେଖିବେ ମୋ କଣଟା କରିବି ତା ଉପରେ କରିବେ, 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 ଦେଖିବେ ଆପଣ, ମୁଁ ଦେଖିବେ କି ମୁଁ ଏବେ କଣ କରିବି।
ଆଜ୍ଞା, ଦେଖନ୍ତୁ, ଆପଣ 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 କହୁଛନ୍ତି।
ଆଁ? ଆଁ? ଯୋଉ ଜିନିଷ ମୁଁ କହିନି, ଆପଣ ମତେ କହୁଛନ୍ତି କହିଛି।
ଏଇ ମ୍ୟାଡ଼ାମ।
ବହୁତ କିଛି
I don't know. I trust your language.
ଏଇ ଯେ ଭିଡ଼ିଓ ଭାଇରାଲଟା ଯେଉଁ ଆସିଲା, ଆମ ନଲେଜକୁ ଆସିଲା, ଆମେ ସବୁ ଦଳୀୟ କର୍ମୀ ତଥା ପ୍ରଶାସନ, CDM ଅଫିସରଙ୍କ ସହିତ ବସିକି ଆପୋଷ ବୁଝାମଣାରେ ଗୋଟେ ସମାଧାନ ବାଟ କରାହେଲା। ଆଉ ଆଗାମୀ ଦିନରେ ମଧ୍ୟ ଆମେ କ'ଣ ପଦକ୍ଷେପ ନିଆହେବ, CDMଙ୍କ ସହିତ ବି ମିଶିକି ଯାହା ଗୋଟେ ପଦକ୍ଷେପ ନେବା ନିଶ୍ଚୟ। ପରବର୍ତ୍ତୀ ସମୟରେ ଆମେ CDMଙ୍କ ସହିତ ବସିକି କ'ଣ ପରବର୍ତ୍ତୀ ଷ୍ଟେପ୍ କାର୍ଯ୍ୟକାରିତା କରାହେବ। ଆଉ ଯାହା ବି ସୋସିଆଲ ଭାଇରାଲ ହେଲାର କଥାଟାକୁ ଆଜି ବସି ସୁନ୍ଦର ଭାବରେ ଆଜି ଗୋଟେ ସମାଧାନ ବାଟ କରାହେଇଛି। ଏଇଥିରେ ଆଉ ଅଧିକା ଯିବାର ନାହିଁ। ଠିକ୍ ଭାବରେ ଚାଲୁଛି। ପ୍ରଶାସନ ଠିକ୍ରେ ଅଛନ୍ତି, ଜନତା ବି ଠିକ୍ରେ ଅଛନ୍ତି, ଆଉ ଏ ମେଡ଼ିକାଲ ମଧ୍ୟ ଠିକ୍ରେ ଚାଲିଛି। ଆଉ କିଏ କାଁ କ'ଣ ଟିକେ ଯେଉଁ ବାର୍ତ୍ତାଳାପରେ ଟିକେ ଏପଟ ସେପଟ ଯେଉଁ କଥାଟା ଉଠିଥିଲା, ସେଇଟା ବି ସମାଧାନ ବାଟ ହେଇଛି। ନାଇଁ, ସେଇଟା ପରବର୍ତ୍ତୀ ସମୟରେ ଆମେ CDMଙ୍କ ସହିତ ବସିକି କ'ଣ ଷ୍ଟେପ୍ ନେବା କଥା ବୁଝିକି କରାହେବ।
ଭିଡ଼ିଓଟା ଯେଉଁ ଭାଇରାଲ ହେଇଛି ସେଦିନ, ଆଉ ସେଦିନ ଦଶହରା ଥିଲା, ବୁଝିଲେ କି ନାହିଁ? ତାପରେ ସେଠୁ ମାନେ ସେଦିନ ମୁଁ ଜଣେ ଫାର୍ମାସିଷ୍ଟ ଥିଲି, ଦୁଇଟା ସେକ୍ସନ୍ ଥିଲା। ମୁଁ ଗୋଟେ ସେକ୍ସନ୍ ସମ୍ଭାଳିବି ଆଜ୍ ପର୍ ଗାଇଡ଼ଲାଇନ୍ସ। ତ ମୁଁ ଫାଷ୍ଟ ଇମର୍ଜେନ୍ସି କେସ୍କୁ ହିଁ ହ୍ୟାଣ୍ଡେଲ୍ କରିବି, ତାପରେ ଯାଇକି ମୁଁ ଡିସ୍ପେନ୍ସ କରିବି। ତ ସେତେବେଳେ ଡିସ୍ପେନ୍ସ ଇମର୍ଜେନ୍ସିରେ ଚାରି ପାଞ୍ଚଟା ଅଲରେଡ଼ି କେସ୍ ଥିଲେ, ପଏଜନ୍ କେସ୍, ସେଗୁଡ଼ା ସବୁ କେସ୍ ଥିଲେ। ତ ମୁଁ ଦେବା ଭିତରେ, ଭେନଫ୍ଲୋମ୍ ଲଗେଇବା ଭିତରେ ସେତେବେଳେ ଗୋଟେ ଲୋକାଲ୍ ପେସେଣ୍ଟ ଜଣେ ପଶି ଆସିକି ଭିତରକୁ ଏମିତି କହିଲେ କି ଯେ ଏଠି କିଏ ଅଛନ୍ତି? ଆମେ ଦେଢ଼ ଘଣ୍ଟା ହେଲା ଏଠି ୱେଟ୍ କରିଛୁ, ଆଉ କେମିତି କ'ଣ ଇଏ କରିବୁ, ଇଏ କରୁ କାହିଁ? ମୁଁ କହିଲି, ନାଇଁ, ମୁଁ ସିଙ୍ଗଲ ଫାର୍ମାସିଷ୍ଟ ଅଛି, ମୁଁ ଦୁଇଟା ସେକ୍ସନ୍ ସମ୍ଭାଳୁଛି। ତ ଏ ସେକ୍ସନ୍ ଗୋଟେ ସରିଗଲେ ମୁଁ ଆପଣମାନଙ୍କୁ ଯାଇକି ଡିସ୍ପେନ୍ସ କରିବି। ନା, କ'ଣ ପାଇଁ ନାହିଁ, ଏମିତି ଏମିତି କରି। ମୁଁ କହିଲି, ଏ କଥା ମୋର ହାୟର ଅଥରିଟିଙ୍କୁ ପଚାରନ୍ତୁ। ଏତିକି ଟାଇମ୍ରେ ସେ ପଳେଇଲେ। ପୁଣି ନେକ୍ସଟ ସେକେଣ୍ଡ ଟାଇମ୍ ପୁଣି ଆସିକି ସେମ୍ ରିପିଟେଡ଼ ମୋତେ ଆହୁରି ଜୋରରେ ଜୋରରେ ପଚାରୁଥିଲେ। ତ ମୁଁ କହିଲି, ଦେଖନ୍ତୁ, ମୁଁ ବୁଝିପାରୁଛି ଆପଣମାନଙ୍କର ପ୍ରୋବ୍ଲେମ୍ କ'ଣ ହେଉଛି, ମୁଁ ବହୁତ ଭଲସେ ବୁଝୁଛି, ଠିକ୍ସେ ବୁଝୁଛି। ଯଦି ଆପଣମାନେ ଚାହୁଁଛନ୍ତି, ଯଦି ଚାହୁଁଛନ୍ତି କି କ'ଣ କମ୍ପ୍ଲେନ୍ କରିବା ପାଇଁ କି କିଛି ଇଏ ହେଉଛି, ପ୍ରୋବ୍ଲେମ୍ ହେଉଛି, ପ୍ଲିଜ୍ ଆପଣ ମୋର ହାୟର ଅଥରିଟି ADM sir ଅଛନ୍ତି, ତାଙ୍କୁ ଯାଇକି ପ୍ରୋବ୍ଲେମ୍ ଜଣାନ୍ତୁ କି କଥା ହୁଅନ୍ତୁ, କ'ଣ ପାଇଁ ହେଉଛି। ଆଉ ଏଠି ପାଟି କଲେ କିଛି ବି ଲାଭ ହେବନି ନା, ପେସେଣ୍ଟ ଡିଷ୍ଟର୍ବ ହେଉଛି, ମୁଁ ଡିଷ୍ଟର୍ବ ହେଉଛି, ଆପଣ ବି ଡିଷ୍ଟର୍ବ ହେଉଛନ୍ତି। ତାପରେ ଏତିକି କହିବା ଭିତରେ ସେ ପଳେଇଲେ। ପୁଣି ଆସିକି ମୋତେ ADM ସାର୍ଙ୍କ ନମ୍ବର ଫମ୍ବର ମାଗୁଥିଲେ, ମୋ ପାଖରେ ନଥିଲା। ତାପରେ ଆମ ଏତିକି ଭିତରେ ସବୁ staff, security guard, police, doctor ସମସ୍ତେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଛନ୍ତି। ପୁଣି ଫୋର୍ଥ ଟାଇମ୍ରେ ଆସିକି ସେ ଜଣେ ଆଉ ଜଣେ ମୋତେ MLA ସାର୍ଙ୍କ ସହିତ କଥା କରେଇଲେ। ଯେଉଁ MLA sir କହିଲେ କି କ'ଣ ମେଡ଼ିସିନ ଷ୍ଟକ୍ ନାହିଁ? ମୁଁ କହିଲି, ନାହିଁ ସାର୍, ଷ୍ଟକ୍ ଅଛି, ପ୍ରୋବ୍ଲେମ୍ ହେଉଛି ଫାର୍ମାସିଷ୍ଟର କି ମୁଁ ଡିସ୍ପେନ୍ସ କରିପାରୁନି। ଆଉ ମୋର କାମ ହେଉଛି ଆଗେ ଇମର୍ଜେନ୍ସି ଦେଖିବି, ତାପରେ ଯାଇକି DDC ଦେଖିବି। ତ ସିଏ ବି ରାଜି ହେଲେ, କହିଲେ, ହଁ, ଠିକ୍ କଥା, ଆଗେ ଆପଣ ଇମର୍ଜେନ୍ସି ଦେଖିବେ, ତାପରେ ଯାଇକି DDC ଯାଇକି ଡିସ୍ପେନ୍ସ କରିବେ। ତ ଏତିକି ସମୟରେ ମୁଁ ଫୋନ୍ ପାସ୍ କରିଦେଲି। ଫୋନ୍ ପାସ୍ କରିବା ଟାଇମ୍ରେ ସେ ବ୍ୟକ୍ତି ଜଣକ ମୋତେ କହୁଛନ୍ତି କି ଇଏ ପର୍ସନ୍ ମୋତେ କହୁଛି, ଏ ଲେଡ଼ି ମୋତେ କହୁଛି କି ମୁଁ ମେଡ଼ିସିନ ଦେବିନି, ମୋର କିଏ କ'ଣ ତାଡ଼ିବ, ଇଏ କରିବ, ଉଖାଡ଼ିବ, ମିସବିହେଭ୍ କରୁଛି, ଆଉ ଇମର୍ଜେନ୍ସିରେ କେସ୍ ନାହିଁ। ଭିଡ଼ିଓରେ ଦେଖନ୍ତୁ, ଇମର୍ଜେନ୍ସି କେସ୍ ଅଲରେଡ଼ି ଅଛି, ତା ଆଗରୁ ମୁଁ ଚାରିଟା ପଠେଇ ସାରିଛି। ତାପରେ କହିଲେ, ମୁଁ କହିଲି କି ଇଏ ଡାଇଲଗ୍ ମୋର ନାହିଁ, ଆପଣ ମିଛ କେମିତି ମୋର ଆଲିଗେସନ୍ ଲଗାଉଛନ୍ତି? ଜଣେ MLA ଆଗରେ ମୋର ମିଛ ଆଲିଗେସନ୍ କେମିତି ଲଗାଉଛନ୍ତି? ତାପରେ ସେତିକି ଭିତରେ ମୁଁ କହିଲି କି ଦେଖ, ନାଇଁ, ଇମର୍ଜେନ୍ସି କେସ୍ ନାହିଁ। ମୁଁ କହିଲି, ହ୍ୱିଲ୍ ଚେୟାରରେ ସେଇ ଟାଇମ୍ରେ ଗୋଟେ ପେସେଣ୍ଟ ଆସିଲା। ମୁଁ କହିଲି, ହ୍ୱିଲ୍ ଚେୟାରରେ ଗୋଟେ ପେସେଣ୍ଟ ଅଛନ୍ତି, ଟିକେ ସାଧାରଣ ଜ୍ଞାନ ଆପ୍ଲାଏ କରନ୍ତୁ, ସେ ପେସେଣ୍ଟ ଇମର୍ଜେନ୍ସି ନୁହଁ? ତ କହିବା ଭିତରେ ସେ ପଛପଟୁ ଆଉ ଚାରି ପାଞ୍ଚ ଜଣ ଲୋକ, କ'ଣ ଆପଣ ଆମକୁ କମନ୍ ସେନ୍ସ ଶିଖାଉଛନ୍ତି, ଆପଣ ଆମକୁ ନନସେନ୍ସ କହୁଛନ୍ତି, ନନସେନ୍ସ କହିଲେ, ଅମକ କହିଲେ, ଏଇ ଏମିତି ଏଇ ମାନେ ଅକଥା ଯେଉଁଗୁଡ଼ା କହିବା ଲାୟକ ନୁହେଁ, ସେମିତି ହିଁ କହୁଥିଲେ, ବୁଝିପାରିଲେ? ସେତିକି ଭିତରେ ମୁଁ କହିଲି, ମୁଁ ବହୁତ ପୋଲାଇଟଲି ଆପଣମାନଙ୍କୁ ବ୍ୟବହାର କରୁଛି, ତଥାପି ଆପଣମାନେ ଏମିତି ମୋତେ ବିହେଭ୍ କରୁଛନ୍ତି, ଆଉ ତାହେଲେ ମୁଁ କ'ଣ କରିବି? ମୁଁ କିଛି କରିନି ଏପର୍ଯ୍ୟନ୍ତ। ଆଉ ଯଦି କିଛି କରିବାର ଅଛି, ମୁଁ ପୋଲିସକୁ ବି ଫୋନ୍ କରିବି। ଏମିତି ହିଁ ଏଇ।
ଆଉ ଆଗକୁ ଯାହା ଅଛି ତ ଭିଡ଼ିଓରେ ସବୁ ଦେଖିଛନ୍ତି, ବାସ୍। ମୁଁ ସେଥିପାଇଁ ଆପୋଲୋଜାଇଜ୍ ଲେଟର୍ ବି ଲେଖି ସାରିଛି। ମୁଁ ଏବେ ବି ମିଡ଼ିଆ ସାମ୍ନାରେ କହୁଛି, ସେ ଗୋଟେ ୱାର୍ଡ଼ ପାଇଁ ମୁଁ ସରି କହୁଛି, କାହିଁକିନା ସେଇଟା ମୁଁ ଜବ୍ କରିଛି, ସେଇଟା ମୋ ପାଟିରୁ ବାହାରିବା କଥା ନୁହଁ। ମୁଁ ବାଇ ମିଷ୍ଟେକଲି କାହାକୁ ଅନଇଣ୍ଟେନସନାଲି କହିଛି, କାହାକୁ ଇଣ୍ଟେନସନାଲି କହିନି କି କାହାକୁ ଆଙ୍ଗୁଠି ଦେଖେଇ କହିନି। ଯଦି ଟ୍ରାନ୍ସଫର୍ ହେବ, ମୁଁ ଆପୋଲୋଜାଇଜ୍ କାହିଁକି ମାଗିବି? ଆପଣମାନେ କହୁନାହାନ୍ତି, ମୁଁ କାହିଁକି ମାଗିବି?